ଦୁନିଆର ଯେତେ ବି କଳା ଅଛି, ସବୁ କଳା ଠାରୁ କଥା କହିବାର କଳା ଶ୍ରେଷ୍ଠ କଳା, ଯେଉଁଟାକି କମ୍ୟୁନିକେସନ୍ ସ୍କିଲ୍। ଯଦି ଆପଣଙ୍କୁ କଥା କହିବାକୁ ଠିକ୍ସେ ଆସିଗଲା, ଆପଣ ଦୁନିଆର ଯେଉଁଠି ବି ଯାଆନ୍ତୁ, ଆପଣ କେଉଁଠି ବି ହାର ମାନିବେ ନାହିଁ। କଥା କହିବାର କଳା ଶିଖିଥିଲେ ଆପଣଙ୍କର କୌଣସି କାମ କରିବାକୁ ଅଛି, ସେଇ କାମ ଆପଣ କରିଦେଇପାରିବେ। କଥା କହିବାର କଳାରେ ବହୁତ ପାୱାର ଥାଏ। ଯଦି ଗୋଟେ ଲୋକ କମ୍ ପାଠ ପଢ଼ିଛି ଆଉ ତାକୁ କଥା କହିବାର କଳା ଠିକ୍ ସେ ଆସେ, କେଉଁଠି ବି ସେ ହାର ମାନିବ ନାହିଁ। ସେ କେବେ ବି କମ୍ ପାଠ ପଢ଼ିଛନ୍ତି ବୋଲି ଅପମାନିତ ହେବେ ନାହିଁ। ସବୁ ଜାଗାରେ ଜିତି ଆସିବେ। ଜୀବନରେ ଆଗକୁ ବଢ଼ିବାକୁ ହେଲେ କମ୍ୟୁନିକେସନ୍ ସ୍କିଲ୍ ନିହାତି ଭାବରେ ଆସିବା ଦରକାର। ଯଦି କୌଣସି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ନିହାତି ଭାବରେ ଆସିବା ଦରକାର। ଯଦି ଆପଣଙ୍କୁ କୌଣସି ବିଜନେସ୍ରେ ଡିଲ୍ ଫାଇନାଲ୍ କରିବାକୁ ଅଛି, କମ୍ୟୁନିକେସନ୍ ସ୍କିଲ୍ ଆସିବା ଦରକାର। ଯଦି ନୂଆ ସାଙ୍ଗ ବନାଇବାର ଅଛି, ତ ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ଦରକାର। ଯଦି ଆପଣଙ୍କ ବାହାଘର ଅଛି, ବାହାଘର ପ୍ରସ୍ତାବରେ ବି ସେଠି ବି ଆପଣଙ୍କୁ କମ୍ୟୁନିକେସନ୍ ସ୍କିଲ୍ ଆସିବା ନିହାତି ଭାବରେ ଦରକାର। ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ସହ କଥା ହେବାକୁ ଅଛି, ତ ସେଇଠି ବି କମ୍ୟୁନିକେସନ୍ ସ୍କିଲ୍ ଆସିବା ଦରକାର। ଏମିତିକି କହିବାକୁ ଗଲେ ସବୁ। ଏବେ ଆପଣ ଜାଣିପାରୁଥିବେ କି କଥା କହିବାର କଳା ଆପଣଙ୍କ ପାଇଁ କେତେ ଆବଶ୍ୟକ ବା କେତେ ଜରୁରୀ। ସେଥିପାଇଁ କୁହାଯାଇଛି, ଯେଉଁ ଲୋକଙ୍କୁ କଥା କହିବାର କଳା ଠିକ୍ ସେ ଆସୁଛି, ସେ କୌଣସି ଜାଗାରେ ବି ହାର ମାନିବେ ନାହିଁ। ଦୁନିଆର ସବୁ କଳା ଗୋଟେ ସାଇଡ଼ରେ ଆଉ କଥା କହିବାର କଳା ଗୋଟେ ସାଇଡ଼ରେ। ଆପଣମାନେ ଦେଖୁଥିବେ, ଗୋଟେ ଲୋକ ଏମିତି ଥାଆନ୍ତି, ସେମାନେ ଯେତେବେଳେ କଥା କୁହନ୍ତି, ସେମାନଙ୍କ କଥା ଶୁଣିବା ପାଇଁ ବହୁତ ଭଲ ଲାଗେ। ସମସ୍ତେ ତାଙ୍କ କଥାକୁ ବହୁତ ଧ୍ୟାନ ଦେଇ ଶୁଣୁଥାନ୍ତି, କାହିଁକି ନା ତାଙ୍କୁ ତାଙ୍କ କଥାରେ କହିବାର କଳା ସମସ୍ତଙ୍କୁ ଟାଣିନିଏ, କାହିଁକିନା ତାକୁ ବହୁତ ଭଲ ଭାବରେ କମ୍ୟୁନିକେସନ୍ ସ୍କିଲ୍ ଜଣାଥାଏ। ଆଉ ଗୋଟେ ଗୋଟେ ଲୋକ ଏମିତି ଥାଆନ୍ତି, ସେମାନେ ଯାହା ବି କହିଲେ ଆମକୁ ଶୁଣିବାକୁ ଭଲ ଲାଗେନି, କାହିଁକିନା ସେମାନଙ୍କୁ କଥା କହିବାର କୌଶଳ ଜଣା ନଥାଏ। ସେମାନେ କ'ଣ କହୁଛନ୍ତି କି ନିଜେ ବି ବୁଝିପାରନ୍ତିନି କି ଆଉ ଜଣକୁ ବୁଝେଇ ପାରନ୍ତି ନାହିଁ। ସାମ୍ନାବାଲା କ'ଣ ଚାହୁଁଛି ତାକୁ ଜଣା ନଥାଏ। ସେମାନେ ଖାଲି କହି ଚାଲିଥିବେ। ସାଙ୍ଗମାନେ, ଆପଣ କଲେଜରେ ପଢ଼ୁଛନ୍ତି କି କଲେଜରୁ ପାସ୍ ହୋଇଛନ୍ତି, ଆପଣ କୌଣସି ଜବ୍ର ଇଣ୍ଟରଭ୍ୟୁ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ଏହି ଭିଡ଼ିଓ ବହୁତ କାମରେ ଆସିବ। ତ ମୁଁ ଆଜି ଆପଣଙ୍କୁ ଶିଖେଇବି କଥା କହିବାର କଳା, ଯେଉଁଟାକି କମ୍ୟୁନିକେସନ୍ ସ୍କିଲ୍। ଏଇଟା ଏମିତି ଏକ କଳା ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କଥା କହିବାର କଳା ଏଇଟା ଗୋଟିଏ ସବୁଠୁ ଅଲଗା କଳା। ଆପଣ କଥା କହି ଜଣଙ୍କ ମନକୁ ଖୁସି କରିପାରିବେ। ଆପଣ ପ୍ରଥମେ ଯାହା ସହ କଥାବାର୍ତ୍ତା କରିବେ, ପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବେ କି ସେଇ ଲୋକଟା କେଉଁ ଉଦ୍ଦେଶ୍ୟରେ ଆପଣଙ୍କ ସହ କଥା ହେଉଛି। ଆପଣ ଅଳ୍ପ କିଛି କଥା ହେବେ ଆଉ ଜାଣିବାକୁ ଚେଷ୍ଟା କରିବେ କି ସେଇ ଲୋକଟା କେଉଁ ଟାଇପ୍ର, କେଉଁ ସ୍ୱଭାବ ତାଙ୍କର, ସେ କେମିତି ଆପଣଙ୍କ ସହ କଥା ହେଉଛନ୍ତି, ତ ଆପଣ ସେଇ ଅନୁସାରେ ତାଙ୍କ ସହ କଥା ହେବେ। ଆଉ ଯଦି ନ ଜାଣିଲେ କେମିତି ତାଙ୍କ ମନକୁ ପାଇବ, ଆପଣ ଜାଣିପାରିବେ ନାହିଁ। ପ୍ରଥମେ ଆପଣ ଗୋଟେ ଛୋଟ ସ୍ମାଇଲ୍ ଦେଇ କହିବେ, ଆପଣ ଯେଉଁ କପଡ଼ାଟା ପିନ୍ଧୁଛନ୍ତି ବହୁତ ବଢ଼ିଆ ଦେଖାଯାଉଛି ଆଉ ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏମିତି ବି ତାଙ୍କ ଆଖପାଖ ଜିନିଷ ଦେଖି ତାଙ୍କୁ ପ୍ରଶଂସା କରିପାରିବେ, ଯାହାକି ତାଙ୍କ ମନକୁ ଟିକେ ଖୁସି ଲାଗିବ ଆଉ ତାଙ୍କ ଆପଣଙ୍କ ପ୍ରତି କଥା ହେବାର ଆଗ୍ରହ ବଢ଼ିବ। ଆପଣ ଯଦି କୌଣସି ବିଜନେସ୍ ଡିଲ୍ ଫାଇନାଲ୍ କରିବାକୁ ଯାଉଛନ୍ତି, ସେ ଲୋକର ମନ କ'ଣ ଚାହୁଁଛି, ତାଙ୍କୁ କ'ଣ ଦରକାର, ସେଇଟା ନିହାତି ଭାବରେ ବୁଝିବା ଦରକାର। କ'ଣ କହିଲେ ତାଙ୍କ ମନକୁ ପାଇବ ଆଉ ଆପଣଙ୍କ କଥାରେ ରାଜି ହୋଇଯିବେ। କେଉଁ କୌଶଳରେ କହିଲେ, ଯଦି କୌଣସି ପ୍ରୋଜେକ୍ଟ ବିଷୟରେ କହୁଛନ୍ତି, ଆପଣଙ୍କୁ ସେ ପ୍ରୋଜେକ୍ଟ ବିଷୟରେ ଜଣା ନାହିଁ, ଆପଣ କ'ଣ କରିବେ ନା ଆପଣଙ୍କୁ ଯେଉଁ ପ୍ରୋଜେକ୍ଟ ବିଷୟରେ ଜଣାଅଛି ସେହି ବିଷୟରେ କହିପାରିବେ। ଯେମିତି ଆପଣ ଯାହା ବି ଯେଉଁ ପ୍ରୋଜେକ୍ଟ ବିଷୟରେ କହିଲେ, ସେହି ପ୍ରୋଜେକ୍ଟଟି ଭଲ, କିନ୍ତୁ ମୋତେ ଏହି ପ୍ରୋଜେକ୍ଟ ବିଷୟରେ ଜଣାଅଛି। ଆପଣଙ୍କ ପ୍ରୋଜେକ୍ଟ ବିଷୟରୁ ମୋ ପ୍ରୋଜେକ୍ଟ ଭଲ ହୋଇପାରିବ। ଆପଣ ଏଇ ପ୍ରୋଜେକ୍ଟକୁ ଟ୍ରାଏ କରିକି ଦେଖନ୍ତୁ।
ଯେମିତି ଆପଣଙ୍କ ସାମ୍ନାବାଲାକୁ ଜଣା ନ ପଡ଼ୁ କି ଆପଣଙ୍କୁ ସେହି ବିଷୟରେ ଜଣା ନାହିଁ। ଯଦି ଆପଣଙ୍କୁ ଜଣେ ଭଲ ବକ୍ତା ହେବାର ଅଛି, ଆପଣଙ୍କୁ ଭଲ କହି ଆସୁଥିବା ଦରକାର। ଆପଣ ଯାହା ବି କହୁଛନ୍ତି, ପୁରା କ୍ଲିଅର ଆଉ ସ୍ପଷ୍ଟ ହେବାର ଦରକାର, ଯେମିତି ଲୋକେ ବୁଝିପାରିବେ। ମୁହଁରେ ସୁନ୍ଦର ଏକ୍ସପ୍ରେସନ୍ ଥିବା ଦରକାର। ମୁହଁର ଏକ୍ସପ୍ରେସନ୍ରୁ ହିଁ ଆପଣ ଯାହା ବି କହୁଛନ୍ତି, ସେଇଟା ଜଣାପଡ଼େ। ତାହା ସହିତ ଆପଣଙ୍କର ହାତରେ ଏକ୍ସପ୍ରେସନ୍ ରହିବା ଦରକାର। ଆପଣଙ୍କ କଥା ଅନୁସାରେ ଏମିତି କହିବା ଦ୍ୱାରା ସମସ୍ତଙ୍କ ଉପରେ ଆପଣଙ୍କର କଥାର ପ୍ରଭାବ ପଡ଼ିଥାଏ ଆଉ ସମସ୍ତଙ୍କୁ ଭଲ ଲାଗେ। ଆପଣ କହିବା କଥା, ଆପଣ ଯାହା ବି କହିବେ, ଅଧିକ ସ୍ପିଡ଼ କହିବେ ନା ଅଧିକ ଧୀରେ ଧୀରେ, ଆପଣ ଯାହା ବି କହିବେ, ମିଡ଼ିୟମ୍ ସ୍ତରରେ କହିବେ। ଏହାଦ୍ୱାରା ସମସ୍ତଙ୍କର ଧ୍ୟାନ ଆପଣଙ୍କ ଉପରେ ରହିବ। ଯେପରି ଗୋଟେ ଟିଚର ପଢ଼ିଲା ବେଳେ ଗୋଟେ ସବଜେକ୍ଟକୁ ଠିକ୍ ସେ ପୁରା କ୍ଲିଅର ଭାବରେ ବୁଝୁଅଛନ୍ତି, ତାକୁ ମିଡ଼ିୟମ୍ ସ୍ତରରେ କହୁଛନ୍ତି, ତାଙ୍କ କହିବା ଏକ୍ସପ୍ରେସନ୍ ବହୁତ ସୁନ୍ଦର, ତାକୁ ଶୁଣିବାକୁ ବହୁତ ଭଲ ଲାଗିଥାଏ। ଆଉ ଗୋଟେ ଲୋକ ଯିଏକି ଯାହା ବି କହୁଛନ୍ତି, ଠିକ୍ ସେ ବୁଝି ହେଉନି, ବହୁତ ସ୍ପିଡ଼ କହୁଛନ୍ତି, ତ ସେଇଟା କାହାରିକୁ ଭଲ ଲାଗିନଥାଏ ଶୁଣିବା ପାଇଁ। ସେଥିପାଇଁ କଥା କହିବାର କଳା ସବୁଠୁ ମହାନ। କଥା କହିକି କାନ୍ଦୁଥିବା ବ୍ୟକ୍ତିକୁ ଆପଣ ହସେଇ ଦେଇପାରିବେ, ଜଣକ ମନକୁ ଖୁସି କରିପାରିବେ। କିଛି ଲୋକଙ୍କୁ ଦେଖୁଥିବେ, ସେ ଯେତେବେଳେ କାହା ସହିତ କଥା ହେଉଥାନ୍ତି, ନିଜକୁ ଅଧିକ ଜ୍ଞାନ ଦେଖେଇବା ପାଇଁ କିଛି ଇଂଲିଶ କହିବାକୁ ଲାଗନ୍ତି। ତାଙ୍କୁ ହିଁ ଠିକ୍ ସେ ଜଣା ନଥାଏ ସେ ୱାର୍ଡ଼ ବିଷୟରେ, କିନ୍ତୁ ସେମାନେ ଆଉ ଜଣଙ୍କୁ ବୁଝେଇଥାନ୍ତି। ଆପଣ ଏମିତି ଜମା ବି କରିବେ ନାହିଁ। ଆପଣ ଯାହା ସହ କଥା ହେଉଛନ୍ତି, ତାଙ୍କୁ ଲାଗିବ କି ଆପଣ ଯାହା ବି କହୁଛନ୍ତି, ସବୁ ଦେଖେଇ ହେବା ଭଳି କହୁଛନ୍ତି। ଆପଣଙ୍କୁ ଯଦି ଇଂଲିଶ ଠିକ୍ ଭାବରେ ଆସେ ନାହିଁ, ତାକୁ ଜାଣିପାରନ୍ତି ନାହିଁ, ତ ଆପଣ ଏମିତି ଜମାରୁ ବି କହିବେ ନାହିଁ। ଯେପରି ଆମରି ଓଡ଼ିଆ ଗୋଟିଏ ଭାଷା, ଇଂରାଜୀ ବି ଗୋଟିଏ ମଧ୍ୟ ସେହିପରି ଏକ ଭାଷା। ଇଂରାଜୀକୁ ଶିଖିବା ଦରକାର। ଯେତେବେଳେ ଆପଣ ଇଂରାଜୀ କହିବେ, ପ୍ରଥମେ ତା ବିଷୟରେ ଜ୍ଞାନ ନେଇକି କହିବେ ଆଉ ଯେତେବେଳେ କହିବେ, ଆଉ ଜଣଙ୍କୁ ଭଲ ଲାଗିବ। ଆପଣ ଯେଉଁ ଭାଷାରେ କଥା ହେଉଥିଲେ, ସେଇ ଭାଷାକୁ ଠିକ୍ ସେ ଶିଖନ୍ତୁ ଆଉ ଠିକ୍ ସେ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କଥା କହିବା କଳାରେ ବହୁତ ଶକ୍ତି ଅଛି। ଜଣକୁ ମାରିଲେ ସେତିକି ନ ବାଧିବ, ଯେତିକି କଥା କହିଲେ ବାଧିବ। ତ ଆପଣ ଏମିତି ସୁନ୍ଦର କଥା କୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆପଣ ଯେମିତି ଗୋଟେ ସଫଳ ବକ୍ତା ହୋଇପାରିବେ। ଆପଣ ଯଦି କଳା ରଙ୍ଗର ହୋଇଥାନ୍ତି କି ଭଲ ଦେଖାଯାଆନ୍ତି ନାହିଁ, ଦୁନିଆରେ ଯଦି ସଫଳ ବ୍ୟକ୍ତି ହେବାକୁ ଚାହାନ୍ତି, ତ ଆପଣଙ୍କୁ କେବେ ବି ଆପଣଙ୍କ କଳା ରଙ୍ଗ ପରିଚୟ ଦେବେ ନାହିଁ। ଆପଣ କେଉଁଭଳି ଦେଖାଯାଆନ୍ତି, କମ୍ୟୁନିକେସନ୍ ସ୍କିଲ୍ ପରିଚୟ ଦେବ। ଆପଣଙ୍କ କଥା କହିବାର କଳା ହିଁ ଆପଣଙ୍କ ପରିଚୟ ଦେବ। ଆପଣଙ୍କୁ କେହି ଯଦି ପ୍ରଶଂସା କରିବ, ତ ଆପଣଙ୍କ ବ୍ୟବହାର। କେହି ଯଦି ଯେତେବେଳେ ସମ୍ମାନ ଦିଅନ୍ତି, ତ ସେତେବେଳେ ଗୋରା କି କଳା କି କ'ଣ ଦେଖାଯାଉଛ, ସେମାନେ ଆପଣଙ୍କୁ ବ୍ୟବହାରକୁ ଦେଖିକି ସମ୍ମାନ ଦିଅନ୍ତି। ତ ମୁଁ ଆଶା କରୁଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।